अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ସିକ୍ରେଟ୍ କହିବି? ମୋ ମମ୍ମା ସେ ସ୍ପିକରଟା ଚୋର ବଜାରରୁ ଆଣିଥିଲେ, ପୁରା ଶସ୍ତା ମାଲ। କାହିଁକି ଜାଣିଛ? କାହିଁକି ନା ମୋ ମମ୍ମା ପୁରା କଞ୍ଜୁସ।
ମାଉସୀ କଞ୍ଜୁସ।
ମମ୍ମା, ମୋ ବେକାର ଜୋକ୍ ଶୁଣିକି ତମେ ବି ଏମିତି ହସ।
ଅପା, ତୁ ସନ୍ଧ୍ୟାଟି, ତୁ ଏମିତି କ'ଣ ଦେଖାଯାଉଛୁ? ତୋର ଏଇ କାନ୍ଦୁରି ମୁହଁ ସହିତ ସେ ଯୋଉ ଦିଟା ହସ ମିଶିଗଲା ବେଳକୁ କେମିତି ଦେଖାଯାଉ ଜାଣିଛୁ? ଛି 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 ଛି।
କେମିତି ଦେଖାଉଛି?
ମୁଁ କାହିଁ କହିବି?
କାହିଁ କହିବୁନି?
ମୋ ପିଠି କୁଣ୍ଡେଇ ହଉନି। ଆରେ, ତୋ ଭଳିଆ ସୁନ୍ଦର ମୁଁ ଯଦି କହିବି, ତୁ ମତେ ଏମିତି ବାଡ଼େଇବୁ, ଏମିତି ବାଡ଼େଇବୁ କି ମୋ ବାପା ବି ମୋ ପିଠିରେ ପଡ଼ିବାକୁ ଆସିବନି।
ଆଉ ଯଦି ତୁ ନ କହିବୁ, ତାହେଲେ ମୁଁ ତତେ ଡବଲ
ବିଲାତି, ଟିକେ ବଞ୍ଚା ମତେ। ଆରେ ରୋ ରୋ,
ଆରେ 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 ଆରେ, ରହିଯାଅ, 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 ରହିଯାଅ ସନ୍ଧ୍ୟା। ଆରେ ବନି, ସେ ତମ କିଏ? ସେ ତମ ଅପା ନା? ଅପାଙ୍କୁ କ'ଣ ଏମିତି ମିଛ କଥା କହିକି ଚିଡ଼େଇବାଟା କ'ଣ ଠିକ୍ କଥା? ଜମାରୁ ଠିକ୍ କଥା ନୁହଁ। ଦେଖ, ତମ ସନ୍ଧ୍ୟା ଅପା ଏମିତିରେ ବହୁତ ସୁନ୍ଦରୀ। ହିରୋଇନ୍ ମାନେ କ'ଣ ନା, ସେ ମେକଅପ୍ ନେଇକି କ୍ୟାମେରା ଆଗରେ ଭିଡ଼ିଓ ବନାନ୍ତି, ଫଟୋ ଉଠାନ୍ତି, ଯେଉଁଥିପାଇଁ କି ସେ ବହୁତ ବହୁତ ଅଧିକ ବ୍ୟୁଟିଫୁଲ୍ ଦେଖାଯାଆନ୍ତି। ହେଲେ ଆମ ସନ୍ଧ୍ୟା ଏମିତିରେ ବହୁତ ସୁନ୍ଦରୀ। ଯଦି ସନ୍ଧ୍ୟା ମେକଅପ୍ ନେବେ ନା, ଦେଖିବ ସବୁ ହିରୋ ମାନେ ତାଙ୍କ ପଛରେ ପଡ଼ିଯିବେ, ତାଙ୍କୁ ପୁରା ଲାଇନ୍ ମାରିବେ, ଆଉ ହିରୋଇନ୍ ମାନେ ସବୁ ଯିବେ ଘାସ କାଟିବାକୁ।
ବାବୁସାନ ବି?
ବାବୁସାନ ବି।
ରାଗିଣୀ, ତାହେଲେ ତମେ ମୋତେ ଟିକେ ମେକଅପ୍ କରିଦଉନ।
ଓ ନୋ, ମୁଁ ଇଏ କ'ଣ କହିଦେଲି?
ବନି, ବନି, ଉଠୁ। ବନି, ଉଠ।
ହଉ ଚାଲେ, ଏତେ ସମୟ ମେକଅପ୍ କଲା ପରେ ତୁ କେମିତି ଦେଖାଯାଉଥିବ? ତୋରି ମୁହଁ ଭଳିଆ ଦେଖାଯାଉଥିବ, ଟିକେ ବି ବଦଳି ନଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।